ଦକ୍ଷିଣ ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପ୍ରାଣ କେନ୍ଦ୍ର ରାୟଗଡ଼ା ସହର ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ରାୟଗଡ଼ା ଜିଲ୍ଲାର ନ୍ୟୁ କଲୋନୀଠାରେ ଆୟୋଜିତ ଗଜଲକ୍ଷ୍ମୀ ପୂଜା ୟା ଭିତରେ 30 ବର୍ଷ ପୂର୍ତ୍ତି ହୋଇଛି। ସହରର ଆର୍କେ ନଗରରେ ମଧ୍ୟ ମହା ଆଡ଼ମ୍ବର ସହକାରେ ଦୀର୍ଘ କୁମାର ଉତ୍ସବଠାରୁ ଆରମ୍ଭ ହୋଇ ସହରେ 14 ଦିନ ଧରି ପୂଜା ପାଇବେ ମା ଗଜଲକ୍ଷ୍ମୀ। ପାର୍ବଣର ଋତୁରେ ମା ଗଜଲକ୍ଷ୍ମୀ ଧାରାବତରଣ କରିଛନ୍ତି। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ଭିତରେ ନାଇଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ରାୟଗଡ଼ା ନ୍ୟୁ କଲୋନୀର ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ପୂଜା ବଜାରକୁ ଉପଭୋଗ କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାର ବହୁ ଭକ୍ତଙ୍କ ଭିଡ଼ ଜମିଛି। ପୂଜା କମିଟି ତରଫରୁ ସମସ୍ତ ପ୍ରକାରର ରୀତିନୀତି ଅନୁଯାୟୀ ଏହି ପୂଜା ସମ୍ପାଦନ କରାଯାଉଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅବସରରେ ମୀନା ବଜାର ସହିତ ଦୋକାନର ବ୍ୟବସ୍ଥା କରାଯାଇଛି। ନ୍ୟୁ କଲୋନୀ ପୂଜା କମିଟି ତରଫରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ଆଲୋକସଜ୍ଜା ଓ ମେଢ଼ କରାଯାଇଛି। ସମସ୍ତ 14 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଦିନକୁ ଦିନ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ବର୍ଷ ସାରା ଭକ୍ତଙ୍କର ଏହି ସମୟକୁ ଅପେକ୍ଷା ରହିଥାଏ। ରାୟଗଡ଼ା ସହର ଗଜଲକ୍ଷ୍ମୀ ପୂଜାକୁ ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ମହାଆନନ୍ଦ ସହକାରେ ଉପଭୋଗ କରୁଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।